କାନୀକା ଖାଇବାକୁ କାହାକୁ ଭଲ ନ ଲାଗେ? ସେଥିପାଇଁ ମୁଁ ଆଜି ଘରେ ତିଆରି କରିବି କାନୀକା। କେମିତି କ'ଣ କ'ଣ ଦରକାର ସାମଗ୍ରୀ, ତାହା ଗୋଟି ଗୋଟି କରିକି ଆପଣଙ୍କୁ ମୁଁ କହିବି। ପ୍ରଥମେ ଚାଉଳ ମୁଁ ଏଥିରେ ନେଇଛି 250 ଚାଉଳ ନେଇଛି। 250 ଚାଉଳକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ତାକୁ ଅଧଘଣ୍ଟା ବତୁରେଇ ଦେବେ। ଏପଟେ କାଜୁ ଆଉ କିସମିସ୍ ନେବେ। ଏପଟେ ମସଲା ହେଉଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ ଆଉ ତେଜପତ୍ର 2ଟି। ଏତିକି ସାମଗ୍ରୀ ଦରକାର ଆମର କାନୀକା ତିଆରି କରିବା ପାଇଁ। ପ୍ରଥମେ ଚୁଲିରେ କଢ଼େଇ ବସେଇବେ। କଢ଼େଇ ଗରମ ହେଲା ପରେ ଗୁଆ ଘିଅ ତାପରେ ଦେବେ, କାହିଁକିନା ଗୁଆ ଘିଅରେ କାନୀକା ତିଆରି କଲେ ସେ ବାସ୍ନାଟା ବଢ଼ିଆ ହୁଏ। ଗୁଆ ଘିଅ ଗରମ ହେଇସାରିଲା ପରେ ତାପରେ କାଜୁ ଦେବେ। କାଜୁ ଭାଜିବେ। କାଜୁ ବାଦାମ କଲର୍ ହେଲା ପରେ, ବାଦାମ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ କିସମିସ୍ ପକାଇବେ, କାହିଁକିନା ପ୍ରଥମେ କିସମିସ୍ ଦେବେନି, କାଜୁଟା ଭାଜିବାକୁ ଟିକେ ଟାଇମ୍ ଲାଗିଥାଏ। ତା କାଜୁ ଅଧା ଭାଜି ସାରିଲା ପରେ ତାପରେ କିସମିସ୍ ଦେବେ। ତାପରେ ଗୋଳେଇବେ, ଦେଖିବେ ଦୁଇଟା ଯେମିତି ବାଦାମୀ କଲର୍ର ହେଇଥିବ। ଏବେ କାଜୁ କିସମିସ୍ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ସେଇ ଘିଅରେ ମସଲା ଯେତିକ ଥିଲା ତାକୁ ମସଲାକୁ ସବୁ ପକାଇଦେବେ। ମସଲା ପକାଇ ସାରିଲା ପରେ ଆମର ଧୁଆ ହୋଇଥିବା ଚାଉଳ ତାକୁ ପକାଇଦେବା। ତାକୁ ପକାଇକି ଘିଅ ସାଙ୍ଗରେ ଭଲ ରକମର ଗୋଳେଇ ଦେବେ। ଚାଉଳ ଯେପରି ଘିଅ ସାଙ୍ଗରେ ମିଶିଯିବ। ଚାଉଳକୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଚାଉଳ ଭାଜୁଥିବେ। ଗ୍ୟାସ୍କୁ ସବୁବେଳେ ମନେ ରଖିଥିବେ, ମିଡ଼ିୟମରେ ହିଁ ଦେବେ, ବେଶୀ ହାଇ ଦେବେନି କି ବେଶୀ ସିମ୍ରେ ଦେବେନି। ଚାଉଳ ହେଇଗଲା ପରେ, ଭାଜି ହେଲା ପରେ ତାପରେ ତା ଦେହରେ ହଳଦୀ ଦେବେ। ହଳଦୀ ଆଉ ଚାଉଳ ଯେପରି ଯେମିତି ମିଶିଯିବ ସେଇଭଳିଆ ଗୋଳେଇବେ। ଦେଖନ୍ତୁ, ଚାଉଳ ସାଙ୍ଗରେ ହଳଦୀ କେମିତି ମିଶି ଯାଇଛି, ମିଶି ଆସିଲାଣି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଚାଉଳ ହଳଦୀ ସାଙ୍ଗରେ ଭଲରେ ଗୋଳେଇବେ। ତାପରେ ଭଜା ହୋଇଥିବା କାଜୁକୁ ପକାଇଦେବା, ତାକୁ ବି ଚାଉଳ ସାଙ୍ଗରେ ଗୋଳେଇବେ। ତାପରେ ଆପଣଙ୍କର ଆବଶ୍ୟକ ଅନୁସାରେ, ଯେତିକି ଆପଣଙ୍କର ମିଠା ଖାଆନ୍ତି ସେଇ ଅନୁସାରେ ଆପଣ ଚିନି ପକାଇବେ। ଚିନିକୁ ଚାଉଳ ସାଙ୍ଗରେ ଗୋଳେଇବେ, ଯେପରି ଚିନିରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଚାଉଳକୁ ଗୋଳଉଥିବେ। ଏବେ ଦେଖନ୍ତୁ, ଆମର ପାଣି ଛାଡ଼ି ଯାଇଛି। ଏବେ ଆମର ପାଣି ଦେବା ଯେତିକି ଆପଣଙ୍କର ଆମ ମୁଁ ତ ଗ୍ଲାସ୍ ଅନୁସାରେ ମାପ ଦେଇକି ଚାଉଳ କରିଦେଇଥିଲି। ସେତିକି ଯେଉଁ ମାପରେ ଆପଣଙ୍କର ଚାଉଳ ଦେଇଥିବେ, ସେଇ ମାପରେ ଆପଣ ପାଣି ତା 2 ଗୁଣା ପାଣି ଦେବେ। ମୁଁ ଯେହେତୁ 1.5 ଗ୍ଲାସ୍ ଚାଉଳ ପକାଇଥିଲି, ସେଥିପାଇଁ ମୋତେ 3 ଗ୍ଲାସ୍ ପାଣି ଦେବାକୁ ପଡ଼ୁଛି।
10 ମିନିଟ୍ ଛାଡ଼ିକି ଦେଖିଲି, ଚାଉଳ ଆମର ହେଇ ଆସିଲାଣି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଟା ଗୋଟା ହେଇକି ରହିଛି। ଦେଖନ୍ତୁ କେତେ ସୁନ୍ଦର ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏବେ ପ୍ରସ୍ତୁତ ହେଇଗଲା ଆମର କାନୀକା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।